ଦେଖନ୍ତୁ, ବାହାର ରାଜ୍ୟରୁ ଜଣେ ଗୋଟେ ପଲିଟିକାଲ ପାର୍ଟିର ସେ ହେଉଛନ୍ତି ଚିଫ୍, ସିଏ ଆସିକି ତାଙ୍କର ଏଇଠି ପାର୍ଟି କାର୍ଯ୍ୟକ୍ରମ ବି ନଥିଲା, ସେଇଠି ଗୋଟେ ଥିଲା, ଗୋଟେ ସାମାଜିକ ଆୱାରନେସ୍ ଟାଇପ୍ର କାର୍ଯ୍ୟକ୍ରମ ଥିଲା। ଆଚ୍ଛା, ସେଇଠି ଯେଉଁ ଅଡ଼ିଟୋରିୟମ୍ ଅଛି ତାକୁ ତ ଡ୍ୟୁଲି ସେଇଟାକୁ ନେଇଥିଲେ, ରିକ୍ୱିଜିସନ୍ କରିକିରି ସେଇଠି ମିଟିଂ କରୁଥିଲେ। ଯେଉଁମାନେ ଯେଉଁ କମ୍ପ୍ଲେନ୍ ବାହାରେ ଆମେ ଯେଉଁ ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ଗୋଟିଏ ଥିରେ କହୁଛନ୍ତି ଯେ ଏବିଭିପିର ଛାତ୍ରମାନେ କି କିମ୍ବା ଆମ ଛାତ୍ର କି କାହା ଛାତ୍ର ବି, ଯେଉଁଟା ଜଣେ ଛାତ୍ର ପାଠ ପଢ଼ିବା ପାଇଁ ଆସିବ, ସେ କେବେ ଏମିତିଆ କରିବନି। ଆଉ ସେମାନଙ୍କର ପ୍ରକୃତରେ ଯଦି ବିରୋଧ କରିବାର ଥିଲା, ସେମାନେ ଭିସିକୁ ଲେଖିକିରି ଦେଇଥାନ୍ତେ ଯେ ଆମର ଗୋଟେ ଏଇଟା ଗୋଟେ କ୍ୟାମ୍ପସ୍ ଭିତରେ ଏମିତିଆ ଗୋଟେ ଅଡ଼ିଟୋରିୟମ୍ ଅଛି, ସେଇଠି କାହିଁ ବାହାରକୁ ଦେଉଛନ୍ତି? ସିଧାସଳଖ ଆସିକିରି କନଫ୍ରଣ୍ଟେସନରେ ଆସିବା କଥା ନୁହଁ। ଯଦି ଏବିଭିପି କରୁଛି, ଏବିଭିପି ବାହାରେ ରାଜରାସ୍ତାରେ କରିଥାନ୍ତା କି କ୍ୟାମ୍ପସ୍ ବାହାରେ ଗୋଟେ କରିଥାନ୍ତା। ଆଉ ଦୁଇ ନମ୍ବରରେ ସେଇ ପିଲା ଗୁଡ଼ାକ ମୁଁ ଯାହା ବୁଝୁଥିଲି କାଲିକା ଦେଇକିରି, ମୁଁ ନିଜେ ଯାଇକି ବୁଝିଛି ସେଇଠି ଯେ ସେମାନେ କହିଲେ ସେ ପିଲା ଗୁଡ଼ାକ ମାନେ ଛାତ୍ର ନୁହନ୍ତି, ସେମାନେ ବାହାର ପିଲା ଗୁଡ଼ାକ ଗୋଟେ ମାଡ଼ଧଡ଼ କର ଏଇପଟେ କହିବିନି। ଏବଂ କଂଗ୍ରେସ ବି କେବେ ମୁଁ କହୁ ମାନେ ବୁଝୁଥିଲି, ଆପଣ କେମିତି ଏମିତିଆ ଗୋଟେ କରୁଛନ୍ତି ଗୋଟେ ପଲିଟିକାଲ ପାର୍ଟି? ସେ କହିଲେ ଯେ ନା, ଦେଖୁନୁ, କେବେ ବି ଛାତ୍ର କଂଗ୍ରେସକୁ ବି କହିବେନି ଯେ ଯାଅ ତମେ ଭୀମ ଆର୍ମି ସାଙ୍ଗରେ ଇଏ କର। ତ ଗଣତନ୍ତ୍ର ରାଜ୍ୟରେ ତମେ ବିରୋଧ କର, କିନ୍ତୁ ଏମିତି ଭଙ୍ଗା ରୁଜା ମାଡ଼ ପିଟ ଏଇଗୁଡ଼ାକ ଠିକ୍ ନୁହଁ। ଦୁଃଖର କଥା ନୁହଁ କି ଦୁଃଖର କଥା, ଗୋଟେ ୟୁନିଭର୍ସିଟି କ୍ୟାମ୍ପସ୍ ସେଇଠି ମାନେ ନିହାତି ପୋଲିସର ଯାହା ବି କୁହନ୍ତୁ, ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ଏଇଠି ନା ଇଣ୍ଟେଲିଜେନ୍ସର ଫେଲୁଅର୍ ଅଛି। ମୁଁ ଯାହା ବୁଝୁଥିଲି, ଯେଉଁଦିନ ପ୍ରୋଗ୍ରାମ ହେଲା ତା ଆଗ ଦିନ ସେ ରୋଷେଇ କଲା ବେଳେ ଦୁଇଟା ପିଲା କ'ଣ ମଦ ଫଦ ପିଇ ଆସିକିରି ଗୋଟେ କରୁଛନ୍ତି, ସେଇଠି ଟିକେ ସୁରାଗ ପାଇବା କଥା। ପୁଣି ସେ ଦୁଇଟା ଗଲା ପରେ ପୁଣି ପାଞ୍ଚ ଛଅଟା ପିଲା ଆସିଲେ ଆଉ ଝାମେଲା କଲେ। ତ ପୋଲିସ ଆଲର୍ଟ ହେଇଯିବା କଥା। ଆଉ ଏମିତି ଯଦି ହେବ, ଏଇଠି ଆମର ଓଡ଼ିଶାକୁ ଦେଖନ୍ତୁ, ରାଷ୍ଟ୍ରପତି ଆସୁଛନ୍ତି, ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ବହୁତ ଗୁଡ଼ାକ ଡେଲିଗେଟ୍ସ ଆସୁଛନ୍ତି। ତ ଏଇଟା ଗୋଟେ ଆମର ପ୍ରଶାସନ, ପୋଲିସ ଏବଂ ସରକାରକୁ ବି ଗୋଟେ ଚେତାବନୀ ଯେ ଏମିତିଆ ନ ହଉ। ଆମର ଓଡ଼ିଶାର ଗୋଟେ ସମ୍ମାନ ହାନି ହେଉଛି, ଆଉ ଛାତ୍ରମାନଙ୍କୁ ଏଇଠି ଗୋଟେ ପୂରେଇ ଦେବାଟା ଏଇ କାମରେ ଆହୁରି ଖରାପ ହେଉଛି। ଦେଖନ୍ତୁ, ସେ ପିଲା ଗୁଡ଼ାକ ପୁରା ତ ମୁଁ କହୁଛି ଯେ ସେମାନଙ୍କର ୟୁନିଭର୍ସିଟିକୁ ମଗାଯିବା କଥା। ପ୍ରକୃତିରେ ମାନେ ଷ୍ଟୁଡେଣ୍ଟ କି ଯଦି ଷ୍ଟୁଡେଣ୍ଟ, କାହିଁକି ପ୍ରଥମେ ଭାଇସ୍ ଚାନ୍ସେଲରକୁ ଲେଖିକିରି ନ ଦେଇକିରି ସେମାନେ ସିଧାସଳଖ କେମିତି ଓହ୍ଲେଇବେ? ଯଦି ବାହାର ପିଲା, ତ ଏମାନେ ତ ରିକ୍ୱିଜିସନ୍ କରିକିରି ମିଟିଂ କରୁଥିଲେ, ତମେ ଭିତରକୁ କାହିଁକି ଗଲ? ଟ୍ରେସପାସରକୁ ଦଣ୍ଡ ହେବା କଥା, ଏଇଟା ମୋର କହିବା ମାନେ।